To Science with Tofan. ଆମେ ଏଇ ଭିଡ଼ିଓରେ ଗୋଟେ ନୂଆ ଜିନିଷ ଶିଖିବା, ଯେଉଁଥିରେ କି ପର୍ଟିକୁଲାରଲି ଫର୍ 12th ଆଉ 11 ଷ୍ଟୁଡେଣ୍ଟ ଆଉ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ଷ୍ଟୁଡେଣ୍ଟ, ତାଙ୍କ ପାଇଁ ଲାଭଦାୟକ ହେବ। ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବାକୁ ଚାହୁଁଛି ଚାପ୍ଟରଟାକୁ ଆପଣ ଦେଖିପାରୁଥିବେ ସାଇଡ଼୍ରେ, ମିନେରାଲ୍ ନ୍ୟୁଟ୍ରିସନ୍। ଏଇ ଚାପ୍ଟରରୁ କିଛି ପାର୍ଟକୁ ମୁଁ ଡିସ୍କସନ୍ କରିବି, ମେମୋନିକ୍ ଟାଇପ୍ରେ କହିବି ତୁମମାନଙ୍କୁ କିପରି ମେମୋନିକ୍ ଦ୍ୱାରା ଏଟାକୁ ମନେ ରଖିଦେଇପାରିବ, ଯେଉଁଟାକି ତୁମମାନଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ରେ ସାଙ୍ଗେ ସାଙ୍ଗେ ମନେ ପକାଇବା ପାଇଁ। ମେମୋନିକ୍ସ ଗୁଡ଼ିକ କ୍ଲିଅରଲି ଦେଖିବ ଆଉ ପର୍ଟିକୁଲାର ଟୋଟାଲ୍ ଚାପ୍ଟର ମୁଁ ଡିସ୍କସନ୍ କରିବି ନାହିଁ ଆଉ ଅଧିକ ଟାଇମ୍ ନେବାକୁ ଚାହିଁବି ନାହିଁ, ବୋରିଂ ଲାଗିବ ତୁମମାନଙ୍କୁ। କିନ୍ତୁ ପର୍ଟିକୁଲାର ମୁଁ ଖାଲି ମେମୋନିକ୍ କହିଦେବି, ଯେଉଁ ପାର୍ଟଟା ହିଁ ଡିଫିକଲ୍ଟ ହେଇଥାଏ ଏକ୍ଜାମ୍ରେ। ଯେଉଁଟା ଅପସନ୍ ଆସିଥାଏ, ଅପସନ୍ ଆସିଲେ ସେ ଅପସନ୍ରୁ ଆମେ କନଫ୍ୟୁଜନ୍ ହେଇଥାନ୍ତୁ କେଉଁ ପାର୍ଟକୁ ଆମେ ଆକ୍ଚୁଆଲି ଆନ୍ସର୍ ପରଫେକ୍ଟ, ଆମେ ଆନ୍ସର୍ କେଉଁଟା ପରଫେକ୍ଟ। କେଉଁ ଅପସନ୍ ଚାରିଟା ଆସିଥାଏ, ଏଥିରେ ଆନ୍ସର୍ କେଉଁଟା ଡିଫିକଲ୍ଟ ଆଉ କେଉଁଟା ଆକ୍ଚୁଆଲି ପରଫେକ୍ଟ ଆନ୍ସର୍, ସେଇଟା ହିଁ ଆମ ପାଇଁ ଡିଫିକଲ୍ଟ ହେଇଥାଏ। ସେଥିପାଇଁ ଏଇ ମେମୋନିକ୍ଟା ତୁମମାନଙ୍କୁ ବହୁତ ହେଲ୍ପ କରିବ ଯେ ତୁମମାନଙ୍କୁ ଏକ୍ଜାମ୍ରେ ବହୁତ କମ୍ ଟାଇମ୍ ଭିତରେ ଫଟାଫଟ ଆନ୍ସର୍ ଦେବା ପାଇଁ। ସେଥିପାଇଁ ଏଇ ଭିଡ଼ିଓଟାକୁ ଟିଲ୍ the end ଦେଖିବାକୁ ଟ୍ରାଏ କର ଆଉ ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍ ମଷ୍ଟ କର, କାରଣ ଏଇଭଳିଆ ନୂଆ ମେମୋନିକ୍ ଆଉ ନୂଆ ଟାଇପ୍ର କିଛି ସାଇଣ୍ଟିଫିକ୍ ଫ୍ୟାକ୍ଟ ଆଉ କିଛି ନୂଆ ଟାଇପ୍ର ମେଡ଼ିକାଲ ଥିଙ୍ଗସକୁ ନେଇକି ମୁଁ ଆଉ ପୁଣି ନୂଆ ଫ୍ୟୁଚର୍ରେ ଭିଡ଼ିଓ ଦେବି, ଯେଉଁଟା ତୁମମାନଙ୍କୁ ବହୁତ ହେଲ୍ପ କରିବ। ଯଦି ଭାବିବ ଯେ ଏଇଟା ହେଲ୍ପଫୁଲ୍ ତୁମମାନଙ୍କ ପାଇଁ ହେଲା, ତୁମ ସାଙ୍ଗମାନଙ୍କୁ ସବୁ ସମସ୍ତଙ୍କୁ ସେୟାର କର, ଯେମିତି ସମସ୍ତେ ଏଇଥିରୁ କିଛି ହେଲ୍ପ ପାଇପାରିବେ। Okay, then start. What is the mnemonic? First ଆମେ ଦେଖିବା ମାକ୍ରୋନ୍ୟୁଟ୍ରିଏଣ୍ଟ। ପର୍ଟିକୁଲାରଲି ମାକ୍ରୋନ୍ୟୁଟ୍ରିଏଣ୍ଟ ଉପରୁ କୋଶ୍ଚିନ୍ ଉଠେଇକି ପକେଇଥାଏ ଏକ୍ଜାମ୍ପଲ୍ରେ, ଯେଉଁଟାକି ତୁମମାନଙ୍କୁ ବହୁତ ଡିଫିକଲ୍ଟ କରିଥାଏ। ଅପସନ୍ ୱାଇଜ୍ ଯେଉଁ ଦେଇଥାଏ ଯେ କେଉଁଟା ଆକ୍ଚୁଆଲି ତାର ଏକ୍ଜାମ୍ପଲ୍ରେ ପରଫେକ୍ଟଲି ମାକ୍ରୋନ୍ୟୁଟ୍ରିଏଣ୍ଟ ଆନ୍ସର୍, ସେଇଟା ଡିଫିକଲ୍ଟ ହେଇଥାଏ। ସେଥିପାଇଁ ମେମୋନିକ୍ଟା ବହୁତ ହେଲ୍ପଫୁଲ୍ କରିବ ତୁମକୁ। ମେମୋନିକ୍ ହେଉଛି ଫର୍ ମାକ୍ରୋନ୍ୟୁଟ୍ରିଏଣ୍ଟ। ଅଲରେଡ଼ି ମାକ୍ରୋନ୍ୟୁଟ୍ରିଏଣ୍ଟ କ'ଣ ଜାଣିଥିବ ନିଶ୍ଚୟ, କାରଣ ଯେଉଁଟା ଏକ୍ସେସ୍ ଆମାଉଣ୍ଟରେ ଗଛ ଆବଶ୍ୟକତା ହେଇଥାଏ, ସେଇଟା ମାକ୍ରୋନ୍ୟୁଟ୍ରିଏଣ୍ଟ ବୋଲି କୁହାଯାଏ। ଯେମିତିକି excess means more than 10 millimole per kg of dry matter, that is macronutrient. ତା ମେମୋନିକ୍ କ'ଣ? ଚପ୍ ଖାଇ ନନ୍ଦିନୀ ଶତପଥୀ କଫି ମଗାଇଲା, ଯେଉଁଟାକି ମୁଁ ଏଥିରେ ସ୍କ୍ରିନ୍ରେ ଦେଇଛି। ଚପ୍ରେ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ଫସ୍ଫରସ୍, ଖାଇରେ potassium, Nandini Satapathy nitrogen, sulphur, coffee ମଗାଇଲା, କଫିରେ କାଲସିୟମ୍ ଆଣ୍ଡ ଫେରମ୍, ମଗାଇଲା ମାଙ୍ଗାନିସିୟମ୍, ମ୍ୟାଗ୍ନେସିୟମ୍। ତାପରେ ଆମେ ଯିବା ମାଇକ୍ରୋନ୍ୟୁଟ୍ରିଏଣ୍ଟ। ମାଇକ୍ରୋନ୍ୟୁଟ୍ରିଏଣ୍ଟ ଦୁଇଟା ୱେରେ ମନେ ରଖିବା ଟେକ୍ନିକ୍ ଦେଇଛି, ଟ୍ରିକ୍ ଦେଇଛି। ସେଇଟାକୁ ହେଉଛି for micronutrient, actually micronutrient less than 10 millimole per kg of dry matter. ସେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମେମୋନିକ୍ସ ହେଉଛି ଗୋଟେ ଫିର୍ ମାଇ କଜିନ୍ ମୋ ଆଣ୍ଡ କ୍ଲୋରିନି। ଫିର୍ରେ ଫେରମ୍, ମାଇରେ ମାଙ୍ଗାନିଜ୍, କଜିନ୍ରେ କପର ଆଉ ଜିଙ୍କ, ମୋରେ ମଲିବେଡନମ୍, କ୍ଲୋରିନିରେ କ୍ଲୋରିନ୍ ଆଉ ନିକେଲ୍। ଆଉ ଗୋଟେ we ବି ଦେଇଛି ମୁଁ ସ୍କ୍ରିନ୍ରେ, ସେ ଏଇଟା ଦେଖ, IMNCB zinc. ଆଇରେ ଆଇରନ୍, ଏମ୍ରେ ମାଙ୍ଗାନିଜ୍, NCBରେ ସିରେ କ୍ଲୋରିନ୍, ବିରେ ବୋରନ୍, ଜିଙ୍କରେ ZIରେ ଜିଙ୍କ, କପର। ଦେନ୍ ଆମେମାନେ ଡିସ୍କସନ୍ କରିବା କ'ଣ ନା ଯେଉଁ ଡେଫିସିଏନ୍ସି ହେଇଥାଏ, ତା ପାଇଁ ଯେଉଁ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଯୋଗୁଁ ଯେଉଁ ଡିଜିଜ୍ ଦେଖାଯାଏ ଟିସ୍ୟୁ ବା ଗୋଟେ ପ୍ଲାଣ୍ଟର ଟିସ୍ୟୁରେ, ପ୍ଲାଣ୍ଟରେ, ସେ ବିଷୟରେ ଡିସ୍କସନ୍ କରିବା। ଯେମିତିକି necrosis, chlorosis, inhibition cell division. Particularly discuss about NCERT given diseases. ଆଉ ଏସବୁ କାହିଁକି ମୁଁ କହୁଛି ପର୍ଟିକୁଲାରଲି, ଏଇ ଜିନିଷ କହିବାର ମୂଲ୍ୟ ହେଉଛି ସେ ଆକ୍ଚୁଆଲି ମୋର ସବୁ ମନେ ଅଛି, ମାନେ କେଉଁ ମେମୋରିଟା ବନେଇଥିଲି ମୁଁ। ଆଉ ଆକ୍ଚୁଆଲି ଯେଉଁ ଜିନିଷଟା ପ୍ଲେଜର୍ ଦେଇଥାଏ, ସେଇଟା ହିଁ ଲଙ୍ଗ୍ ଟର୍ମ ମେମୋରିରେ ମନେ ରହିଥାଏ। ତୁମେ ଫ୍ୟୁଚର୍ରେ ଯଦି କିଏ ବି ମେଡ଼ିକାଲ ଲାଇନ୍ ଆସ, ଜାଣିବ ଗୋଟେ ଲଙ୍ଗ୍ ଟର୍ମ, ଗୋଟେ ସର୍ଟ ଟର୍ମ, ଗୋଟେ ଇଣ୍ଟରମିଡ଼ିଏଟ୍ ମେମୋରି ଥାଏ। ଆଉ ଯେଉଁଟା ପ୍ଲେଜର୍ ଆଉ କି ପେନ୍ ଦେଇଥିବ, ସେଇଟା ହିଁ ତୁମର ଫ୍ୟୁଚର୍ ପୁରାପୁରି ପାଷ୍ଟ ଜିନିଷ ବହୁତ ଦିନ ମନେ ରହିଥିବ। ଚାଲ, ସେ ବିଷୟରେ ଡିସ୍କସନ୍ କରିବାନି। ଆମେ ପର୍ଟିକୁଲାର କ'ଣ ଆମର ଥିଲା କ୍ଲୋରୋସିସ୍। କ୍ଲୋରୋସିସ୍ କାହାକୁ କୁହାଯାଏ?
ଯଦି କ୍ଲୋରୋଫିଲ୍ର ଲସ୍ ହୁଏ, ତାକୁ ଆମେ କ୍ଲୋରୋସିସ୍ ବୋଲି କହିଥାଉ।
ୟେଲୋଇଂ ଅଫ୍ ଲିଫ୍ ହେଇଯାଏ। ସେଇଭଳି ତା'ର ଡେଫିସିଏନ୍ସି କ'ଣ, କେଉଁ ନ୍ୟୁଟ୍ରିଏଣ୍ଟରେ ହେଇଥାଏ, ତାକୁ ମନେ ରଖିବା ପାଇଁ ଟେକ୍ନିକ୍ ହେଉଛି ମୋ ମା ଜାନକୀ କାଳିଆ ମା ସବିତା ପେଣ୍ଡାଲରେ ନାଚୁଛନ୍ତି। ମୋରେ ମଲିବେନମ୍, ମାରେ ମାଙ୍ଗାନିଜ୍, ମୋ ମା ଜାନକୀ ଜିଙ୍କରେ, ଜାନକୀରେ ଜିଙ୍କ, କାଳିଆ ମା ସବିତା, କାଳିଆରେ ପୋଟାସିୟମ୍, ମାରେ ମ୍ୟାଗ୍ନେସିୟମ୍, ସବିତାରେ ସଲଫର। ପେଣ୍ଡାଲରେ ନାଚୁଛନ୍ତି, ପେଣ୍ଡାଲରେ ପି ଆସୁଛି ଫସ୍ଫରସ୍, ନାଚୁଛନ୍ତି ନାଇଟ୍ରୋଜେନ୍। ସେଇଭଳି ଭାବରେ ଆମେ ଯିବା ନେକ୍ରୋସିସ୍କୁ। ନେକ୍ରୋସିସ୍ ମାନେ ସେଲ୍ ଡେଥ୍ ବା ପର୍ଟିକୁଲାରଲି ଲିଫ୍ ଟିସ୍ୟୁରେ ବା ପ୍ଲାଣ୍ଟ ଟିସ୍ୟୁରେ। ଲିଫ୍ ଟିସ୍ୟୁରେ କ'ଣ, କେଉଁ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ଯୋଗୁଁ ଏଇଟା ହେଇଥାଏ, ସେଇଟା ମନେ ରଖିବା ପାଇଁ ଟେକ୍ନିକ୍ ହେଉଛି କାଲି ମାଗୁକୁ କୁଟିଲେ।
କାଲିରେ କାଲସିୟମ୍, ମାଗୁରେ ମ୍ୟାଗ୍ନେସିୟମ୍, କୁରେ କପର, ଆଉ କୁଟିଲରେ ଯେହେତୁ କୁଟିଲରେ କୁ ଆସୁଛି ସେଥିପାଇଁ ପୋଟାସିୟମ୍।
ଆଉ ଗୋଟେ ହେଉଛି ଯେଉଁଟାକି ଜାଣିଛ ସମସ୍ତେ, ଇନହିବିସନ୍ ସେଲ୍ ଡିଭିଜନ୍, ଯେଉଁଟା ପର୍ଟିକୁଲାର ବହୁତ ଥର ଏକ୍ଜାମ୍ରେ ଆସିଛି। ତାକୁ ମନେ ରଖିବା ଟେକ୍ନିକ୍ ହେଉଛି ମୋସନ୍। ମୋରେ ମଲିବେନମ୍, ଏସ୍ରେ ସଲଫର,
ରେ ନାଇଟ୍ରୋଜେନ୍।